ଯେହେତୁ ବାପା ମାଆଙ୍କ ପାଇଁ, ସେଇଥିପାଇଁ ଏ ପ୍ରୋଗ୍ରାମଟା ବହୁତ ଭଲ ଲାଗିଲା, କାହିଁକିନା ଏମିତି ସୁଯୋଗ ଆମେ ପାଇନଥିଲୁ ବାପା ମାଆଙ୍କୁ ସ୍ମରଣ କରିବା ପାଇଁ। ପିଲାମାନେ ବି ଏମିତି ପାଇନଥିଲେ ଘରେ। ବହୁତ ଭଲ ଲାଗିଲା ଏସବୁଟା। ବାପା ମା' ତ ଆମର ସ୍ୱର୍ଗଠାରୁ ବି ବଳୀୟାନ, ତାଙ୍କୁ ମାନେ କେବେ ବି ଆମେ ଭୁଲି ପାରିବାନି। ଯେହେତୁ ବାପା ମା' ଆମକୁ ଏତେ ଛୋଟରୁ ବଡ଼ କରିଛନ୍ତି, ମାନେ ମରିବା ପର୍ଯ୍ୟନ୍ତ ବି ସିଏ ଆମ ସହିତ ରହିବେ। ଯେହେତୁ ବାପା ମାଆଙ୍କର ଏଇଟା ଆସୁଛି, ମାନେ କାନ୍ଦ ବି ଆସୁଛି ବାପା ମାଆଙ୍କୁ ମାନେ ମନେ ପକାଇଲେ, ବହୁତ ଦୁଃଖ ବି ଆସୁଛି। ମାନେ ବାପା ମାଆଙ୍କ କଥା ଭାବିଲେ, ମାନେ ବାପା ମାଆଙ୍କୁ କେବେ ବି ଆମେ ଜମା ବି ଭୁଲି ପାରିବାନି। ତାଙ୍କର ସେବା ବି ଆମେ ଜମା ବି ଭୁଲି ପାରିବାନି। ବହୁତ ସେମାନେ ମାନେ ଭଗବାନ ଠାରୁ ବି ସେ ବହୁତ ବଳୀୟାନ।
ଆମେ ସବୁବେଳେ ତ ପାଠ ପଢ଼ୁଛେ, ସବୁବେଳେ ତ ବିଜି ରହୁଛେ, କେବେ ବି ଆମେ ବାବା ମାମାଙ୍କୁ ସମୟ ଦେଇପାରୁନେ। ଏମିତି ଗୋଟେ ଦିନ ହିଁ ରହୁଛି ଆମେ ଯେବେ ଟାଇମ୍ ଦେଇପାରୁଛେ। ତ କେବେ ତାଙ୍କ ମନରେ ଦୁଃଖ ଦେବନି, ଆଉ କି କେବେ ତାଙ୍କୁ କଷ୍ଟ ଦେବନି। ସେମିତି କଥା କହିବନି ଯେ ତାଙ୍କୁ ଯେବେ ବାଧିବ, ତାଙ୍କ ଆଖିରୁ କେବେ ଲୁହ ହିଁ ଦେବନି।
साथ रहे।
आशीर्वाद हमारा बच्चों सदा तुम्हारे साथ रहे।
दुआ हमारी और गुरुवर की कृपा तुम्हारे साथ।
ଏବଂ ଏ ପୂଜା ମୁଁ ମୋ ଜୀବନର ପ୍ରଥମ ଥର କରିଥିବାରୁ ମୁଁ ବହୁତ ଖୁସି।
ମନ୍ଦିରରେ ଯେଉଁ ମୂର୍ତ୍ତିକୁ ପୂଜା କରୁଛେ ଆମେ, ତାଙ୍କ ବଦଳରେ ଆମେ ଯଦି ମା ବାପାଙ୍କୁ ପୂଜା କରିବା, ତା ବଦଳରେ ଆମକୁ ବହୁତ ଆନନ୍ଦ ମିଳିବ। ଆଜି ମାତୃ ପିତୃ ପୂଜନ ଦିବସରେ ମୁଁ ପୂଜା କରି ମା ବାପାଙ୍କୁ, ମୁଁ ଆଜି ମୋତେ ଭଲ ଲାଗୁଛି ଆଜି।
ପ୍ରକୃତରେ ଏଇଟା ଆମର ପ୍ରତି ବର୍ଷ ଏଇଟା କରିବା ନିହାତି ଆବଶ୍ୟକ, କାହିଁକି ନା ସବୁ ଛୁଆମାନଙ୍କ ମନରେ ମାଆମାନଙ୍କ ପାଇଁ ବି ଭକ୍ତି ବି ଅଛି, ଭଲ ପାଇବା ବି ଅଛି, ଅଭିମାନ ବି ଅଛି। ତ ସେଇଟା ସମସ୍ତେ କିଏ ପ୍ରକାଶ କରିପାରୁଛି, କିଏ ପ୍ରକାଶ କରିପାରୁନାହାନ୍ତି।
ଭାଲେଣ୍ଟାଇନ୍ସ ଡେ ପରିବର୍ତ୍ତେ ପିତୃମାତୃ ଦିବସ ପାଳନ କରିବା ଉଚିତ। ଏହା ଆମ ସଂସ୍କୃତିକୁ ସମୃଦ୍ଧି କରିବ। ପିତାମାତା ହେଉଛନ୍ତି ଆମର ପରମ ଦେବତା।